ବାବୁ, ବାବୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ବିଲକୁଲ ଡରନ୍ତୁ ନାହିଁ, ବାହାରିବାକୁ ଚେଷ୍ଟା କରନ୍ତୁ। ହଁ, କିଛି ହେବ ନାହିଁ, ମୁଁ ଅଛି ନା ବାବୁ, ମୁଁ ଅଛି। ଆଖି ଖୋଲନ୍ତୁ ବାବୁ, ତୁମ ନାଉରି ଭାଇ ଅଛି, ତୁମର କିଛି ବି ହେବାକୁ ଦେବିନି। ଦୃଶ୍ୟଟି ଫିଲ୍ମ ପରି ଲାଗୁଥିଲେ ବି ସତ। ଦେଖଣାହାରି ଦେଖୁଥିଲେ, ସମସ୍ତେ ଚାତକ ପରି ଚାହିଁଥିଲେ। ଫୋନରେ ଦୃଶ୍ୟକୁ ସୁଟିଂ କରୁଥିଲେ। ହେଲେ ଜଣଙ୍କର ଜୀବନ ବଞ୍ଚାଇବାକୁ ଆଉ ଜଣେ ନିଜ ଜୀବନକୁ ବାଜିରେ ଲଗାଇଦେଲେ। ଉତ୍ତରପ୍ରଦେଶ ପିଲିଭିତରେ ମାନବତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଠି ଏକ କାର ବୁଡ଼ି ଯାଉଥିଲା, ତଥାପି ହାତ ଛାଡ଼ିଲେ ନାହିଁ ନାଉରି ଭାଇ। ଶେଷ ପର୍ଯ୍ୟନ୍ତ ପ୍ରୟାସ କରି ନିଜ ଜୀବନକୁ ଖାତିର ନ କରି କାର ଚାଳକଙ୍କ ଜୀବନ ବଞ୍ଚାଇଛନ୍ତି। ସୋସିଆଲ ମିଡିଆରେ ଏହି ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଏ ହେଉଛନ୍ତି ଅସଲ ହିରୋ। ଉତ୍ତରପ୍ରଦେଶ ପିଲିଭିତର 25 ବର୍ଷୀୟ ଶିବମ ତିୱାରୀ ସବୁଦିନ ପରି ଘରୁ କାରରେ କାମକୁ ବାହାରିଥିଲେ। ହେଲେ ବାଟରେ ତାଙ୍କ ସହ ଘଟିଲା ଏକ ଦୁର୍ଘଟଣା। ଘରୁ କିଛି ବାଟ ଆସିବା ପରେ ତାଙ୍କ ସାମ୍ନାକୁ ଏକ ଛୋଟ ପିଲା ଦୌଡ଼ି ଆସିଥିଲା। ତାକୁ ବଞ୍ଚାଇବାକୁ ଯାଇ ଶୁଭମ କାର ଷ୍ଟିଅରିଂ ମୋଡ଼ି ଦେଇଥିଲେ। ହେଲେ ଏହାପରେ କାରଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ପୋଖରୀକୁ ଖସି ପଡ଼ିଥିଲା। କାରଟି ଧୀରେ ଧୀରେ ପାଣିରେ ବୁଡ଼ୁଥିଲା। ଅକାତ ପାଣି ଭିତରେ ଶିବମ କ'ଣ କରିବେ କିଛି ଜାଣିପାରୁନଥିଲେ। ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିଲା। କେହି କିଛି ବୁଝିପାରୁନଥିଲେ କ'ଣ କରିବେ। ସମସ୍ତେ ଚିତ୍କାର କରୁଥିଲେ, ହେଲେ ପାଣିକୁ ଯିବାକୁ କାହାର ସାହସ ନଥିଲା। ଗାଡ଼ି ବୁଡ଼ି ଯାଉଥିବା ଦେଖି ଶିବମକୁ ବଞ୍ଚାଇବାକୁ ଜଣେ ନାଉରି ପାଣିକୁ ଡେଇଁ ପଡ଼ିଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ଶିବମଙ୍କ ଜୀବନ ବଞ୍ଚାଇଥିଲେ ଡଙ୍ଗା ଚାଳକ ଫୈଜଲ। ଭୟଭୀତ ହୋଇପଡ଼ିଥିବା ଶିବମକୁ ସାହସ ଦେଇ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର ସମୟର ଭିଡ଼ିଓକୁ ଏକ୍ସରେ ପୋଷ୍ଟ କରି ସଂକେତ ଉପାଧ୍ୟାୟ ନାମକ ଜଣେ ୟୁଜର ଲେଖିଛନ୍ତି, ଫୈଜଲ କିପରି ବୈଜ୍ଞାନିକ ଉପାୟରେ ଜୀବନ ବଞ୍ଚାଇଲା ଦେଖନ୍ତୁ। ଡ୍ରାଇଭର ଅଚେତ ଥିଲେ, ଫୈଜଲ ତାଙ୍କୁ ଧରି ରଖିଥିଲେ। ଯେତେବେଳେ ଗାଡ଼ି ବୁଡ଼ିବାକୁ ଲାଗିଲା, ପାଣିରେ ତାଙ୍କ ଶରୀର ହାଲୁକା ହୋଇଥିଲା। ଏହାର ସୁଯୋଗ ନେଇ ତାଙ୍କୁ ବାହାରକୁ ଆଣିଲେ। ଡଙ୍ଗା ବୁଡ଼ିଗଲା, କିନ୍ତୁ ସେ ଛାଡ଼ିଲେ ନାହିଁ। ଏହି ଦେଶରେ ଫୈଜଲଙ୍କ ପରି ଲକ୍ଷ ଲକ୍ଷ ଦେବଦୂତ ଅଛନ୍ତି ଏବଂ ସେମାନେ କୋଟିଏରେ ଗୋଟିଏ। ସେ କାର ଚାଳକଙ୍କୁ ନାଉରି ଜଣକ ଚିହ୍ନି ନଥିଲେ। ଦୁହେଁ ଦୁହିଁଙ୍କ ପାଇଁ ଅଜଣା। ହେଲେ ଏଠି ମଣିଷ ପଣିଆ ମାନବିକତାର ବିଜୟ ହୋଇଛି। ସତରେ ଫୈଜଲଙ୍କ ସାହସକୁ ସଲାମ। ସତରେ ଫୈଜଲଙ୍କ ସାହସକୁ ସଲାମ। Bureau report, Prameya.com।